ଭାଇମାନେ, ଆଜି ଆମେ ଆସିଛୁ ଯେଉଁ ଆମ କେନ୍ଦୁଜୁଆଣି ଶିଶୁ ମନ୍ଦିର, ଯେଉଁଠିକି ଛୋଟ ତାର ସାଇନ୍ସ ଏକ୍ଜିବିସନ୍ ଅଛି। ଏଠି କେବଳ
ବିଜ୍ଞାନ ମେଳା।
ଆଉ ସେଇ ବିଜ୍ଞାନ ମେଳା କି?
ସଂକୁଳ ସ୍ତରୀୟ ବିଜ୍ଞାନ ମେଳା।
ଆଚ୍ଛା, ତ ସେଇ ଯାହା ବି ହଉ, ଆମେ ଭାଇ ସାଇନ୍ସ ଏକ୍ଜିବିସନ୍ ନାମରେ ହିଁ ଜାଣିଛୁ। ଭାଇ, ଆମେ CBSE ପିଲା, ଆମେ ଏତେ ଜାଣିନୁ। ତ ଏଠି କେବଳ ପୁଅମାନଙ୍କ ହଷ୍ଟେଲ ଅଛି ଆଉ ସ୍କୁଲ ବିଶେଷ ଭଲ ଅଛି, ପାଠ ଫାଠ ସବୁ ଭଲ ଅଛି। ଆଉ ଯେଉଁଠି ଏବେ ଚାଲିଛି ତାଙ୍କର ଯେଉଁ ପ୍ରେୟାର, ଆମେ ସେଠି ବି ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ଶିଶୁ ମନ୍ଦିରରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ କିଛି ହୁଏ, ଯାହା ସେଥିପାଇଁ ଯେଉଁ ଆପଣମାନେ ଗୀତ ବି ଶୁଣିପାରୁଥିବେ। ଆମେ ଯାଉଛୁ, ଆପଣଙ୍କୁ ଦେଖାଇବୁ, ଗୀତ ବି ଇଏ କରିବା। ଆମେ ଯାଉଛୁ ଯେଉଁ ତାଙ୍କର ବୌଦ୍ଧିକ ମଣ୍ଡପ ଅଛି, ଯେଉଁଠି ପ୍ରେୟାର ବଗେରା ହୁଏ। ତାଙ୍କର ବୌଦ୍ଧିକ ମଣ୍ଡପ, ଯେଉଁଠିକି ପ୍ରେୟାର ବଗେରା ହୁଏ, ଆପଣ ଦେଖିପାରୁଥିବେ। ଆଗକୁ ତାଙ୍କର ଠାକୁର ବଗେରା ଅଛନ୍ତି। ତାଙ୍କର ଯେଉଁ ଆଜି ଅଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା, କରଞ୍ଜିଆ ସଂକୁଳ ସାଇନ୍ସ ଅଛି। ଆମେ ଏବେ ଟିକେ ତାଙ୍କ ଯେଉଁ ପ୍ରେୟାର ଅଛି ତାକୁ ଶୁଣିବା କେମିତି କ'ଣ ଅଛି। ତାପରେ ଆମେ ଯିବା ସାଇନ୍ସ ଏକ୍ଜିବିସନରେ କେମିତି କ'ଣ ଅଛି। ଅଛନ୍ତି ଗୁରୁଜୀ ମାନେ। ଆପଣମାନେ ଟିକେ ଗୀତର ଭାଇବ୍ସ ନିଅନ୍ତୁ। ଏବେ ତାଙ୍କ ସେ ଯେଉଁ ଦୀପ ପ୍ରଜ୍ୱଳନ ହେଉଛି, ତ ଏଇ ଦୀପ ପ୍ରଜ୍ୱଳନ ଗୀତ ବୋଲା ହେଉଛି। ଇଏ ହେଉଛି ଆମର ସରସ୍ୱତୀ ବନ୍ଦନା। ତ ଏଠାରେ ଛାତ୍ରମାନେ ଯେତିକି ଅଛନ୍ତି, ତା ସହିତ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେମାନେ ମଧ୍ୟ ବୋଲୁଛନ୍ତି। ଦେଖିପାରୁଥିବେ, ଗୁରୁଜୀ ଗୁରୁମାନେ ବସିଛନ୍ତି। ଆଗରେ ଯେଉଁ ଆସିଛନ୍ତି ଜଜେସ୍ ମାନେ, ସେମାନେ ମଧ୍ୟ ହାତ ଯୋଡ଼ିକି ପ୍ରଭୁଙ୍କୁ ସରସ୍ୱତୀ ବନ୍ଦନା ବୋଲୁଛନ୍ତି।
ଏଇ ଭିଡ଼ିଓଟା ମୋତେ ପଠେଇବୁ।
ଅଛନ୍ତି ସେମାନେ ଏବେ welcome ସଙ୍ଗ, ସରି, ସ୍ୱାଗତ ସଙ୍ଗ କହିବେ। ଆଚ୍ଛା, ସଙ୍ଗୀତ ପିଲାମାନେ ଆଗକୁ ଗଲେଣି ଆଉ ଆରମ୍ଭ ହେବ ଏବେ ସ୍ୱାଗତ ସଙ୍ଗୀତ। ଏବେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ କେଉଁଠି କେଉଁ ପିଲା ବସିବ, କେଉଁଠି କେଉଁ ଇଏ ଅଛି, ସେ ଜଣାଉଛନ୍ତି। ଭାଇ, ଡିସିପ୍ଲିନ୍ ୟାକୁ କୁହାଯାଏ।
ଚାଲିନ ଥୋଡ଼ାରେ ଟିକେ ଦେଖିବି।
ଇଏ ହେଉଛି ତାଙ୍କ ଏଣ୍ଟ୍ରାନ୍ସ ଗେଟ୍, ଇଏ ହେଉଛି ପାର୍କିଂ ଏରିଆ। ଏପଟେ ବାକି ଯେଉଁ ଶିଶୁ ମନ୍ଦିର ପାଖରେ ଅଛି, ତାଙ୍କର ଗାଡ଼ି ଅଛି। ଆମ ଗାଡ଼ି ବି ସାଇଡ଼୍ ଉପରେ ଠିଆ କରିଦେଇଛୁ। ଆଉ ଲେଖିଛନ୍ତି ସେମାନେ ବହୁତ ବଢ଼ିଆ ସେ। ଏଠି ଆମେ ଆସିଲା ବେଳକୁ ତ ଏଠି ଯେଉଁ ଆମର ଚନ୍ଦନ ଟୀକା ଫିକା ଲଗାଉଥିଲେ। ଇଏ ହେଉଛି ସ୍ୱାଗତମ, ତାଙ୍କ ଯେଉଁ ରଙ୍ଗୋଲି କରିକି ଲେଖିଛନ୍ତି। ଚାଲନ୍ତୁ ତାହେଲେ ଏବେ ଯିବା ଆମେ ଯେଉଁ ଅଛି ଆମର କ୍ଲିନ୍ ଅଛି। ଯେଉଁ ଯେମିତି କୋଡ଼ ଅଛି, କୋଡ଼ ହିସାବରେ ତାଙ୍କର ଯେଉଁ ସେଟିଂ କରା ଚାଲିଛି।
ସେପଟେ ମଧ୍ୟ ଅଛି, ସେପଟେ ଗୋଟେ ଗୋଟେ ଆମେ ଆପଣଙ୍କୁ ଯାଇକି ଦେଖେଇବୁ। ତାର ଆମେ ସବୁ ସେଟ୍ କରିଦେଇକି ଏବେ ଆମେ ଯିବୁ। ଆଉ ତାପରେ ଦେଖିବା ପାଇଁ ଏଠି ବାକି ସବୁ ବି ସେଟ୍ ବଗେରା କରୁଛନ୍ତି। ଏଠି ଜୁନିୟର ସେକ୍ସନର ଅଛି, ଯେଉଁ ପ୍ରାକ୍ଟିକାଲ ଯେଉଁ ସାଇନ୍ସ ଏକ୍ଜିବିସନ୍ ଅଛି, ଜ୍ଞାନ ବିଜ୍ଞାନ ସେଠି ସବୁ ଯେଉଁ ଯେ ଯେ ଆସୁଛନ୍ତି, କ'ଣ କ'ଣ ଆଣିଛନ୍ତି ଆମେ ଦେଖେଇବୁ। ଆଉ ଇଏ ହେଉଛି ଏଠାରେ, ଏଠି ଅଛି ଗଣିତ ପ୍ରୟୋଗ, ଗଣିତ ପ୍ରକଳ୍ପ ଖାଲି। ଷ୍ଟାର୍ଟିଂ କରିବା ଏଠୁ। କ'ଣ ବିଷୟରେ ତୁମେ ବନେଇଛ? ଆମ ଗାଇଡ଼ର ରୁମ୍ ଦେଖିବା ପାଇଁ। ତୁମେ କ'ଣ ବିଷୟରେ କରୁଛ?
1 10ର ବର୍ଗ 100, 11ର ବର୍ଗ 110।
ଆଚ୍ଛା, ଇଏ ହେଉଛି ଆମ ଗାଇଡ଼। ଆମକୁ ଚାରିଆଡ଼େ ବୁଲଉଛି ଆମକୁ, କାହିଁକିନା ଏଠି ଆମେ ନୂଆ ଅଛୁ, ତ କେଉଁଠି କ'ଣ ଅଛି ଆମେ ଜାଣିନୁ, ତ ସିଏ ଆମ ଗାଇଡ଼ ହେଇଛି ଏବେ। ତୋ ନା କ'ଣ?
ସବ୍ୟସାଚୀ ମହାନ୍ତ।
ଏସ୍ ସବ୍ୟସାଚୀ ମହାନ୍ତ। ଆଉ ତାପରେ ଆଉ କେଠି ଅଛି?
ଚାଲ ସେପଟେ।
ଚଲୋ ଫିର। ଏଠି ଅଛି ବିଜ୍ଞାନ ପ୍ରକଳ୍ପ। ତୁମେ କ'ଣ ବିଷୟରେ କହିବେ?
ପ୍ରୋଜେକ୍ଟର ନାଁ?
ଜୁହାର କିଏ କରିବ? ତୁମେ କ'ଣ ବିଷୟରେ କରୁଛ?
ଶକ୍ତି ସଂରକ୍ଷଣ।
ତା ବିଷୟରେ କିଛି।
ଶକ୍ତିକୁ ଆମେ ଉତ୍ପାଦନ କରିପାରିବା ନାହିଁ କିମ୍ବା କ୍ଷୟ କରିପାରିବା ନାହିଁ। ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ।
ଏଠି ତୁମେ କ'ଣ କ'ଣ କରିଛ?
ଏଠାରେ ଲୋକମାନେ ଘରୁ ବାହାରକୁ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ଘର ଫ୍ୟାନ୍, ଲାଇଟ୍ ସବୁ ଚାଲୁଛି, ଯାହାଫଳରେ ଏଠି ବିଦ୍ୟୁତ ଶକ୍ତିର ଅପବ୍ୟବହାର ହେଉଛି ଓ ରାସ୍ତା କଡ଼ର ଲାଇଟ୍ ମଧ୍ୟ ଜଳୁଛି, ଯାହାଫଳରେ ଏଠି
ଏଇ ମାଙ୍କଡ଼ ବି ଏଠି ରହିବ, ତ ସେଥିପାଇଁ ତା ଇଏ ପାଇଁ ରୁମ୍ ଦେଖିବା ପାଇଁ ଯାଉଛୁ ଆମେ। ଏଠି ଆମର ଚାଲିଛି, ମାଟିରେ ମୂର୍ତ୍ତି ବନାଉଛନ୍ତି। ଆସିଛୁ ଟିକେ ବାହାରକୁ, ଖାଇନଥିଲୁ ତ ଖାଇବା ପାଇଁ ଆସିଛୁ।
ସେଇଠି ମିଳୁଥିଲା, ବାକି ଆମେ ଖାଇଲେନି।
ଆଚ୍ଛା, ଶିଶୁ ମନ୍ଦିର ବାଲା ତ ଟିକେ ଖାଇ ଖାଇ ପଚି ଯାଇଛି, ତ ସେଥିପାଇଁ ଖାଇବି ନାହିଁ କହିଲା। ଆଉ ଇଏ ତ କୁକୁଡ଼ା ମାଂସ ଭଳିଆ ଖାଇ ନେଉଛି। ଓ ଖୁସି ଫକ୍ତିରେ ଖାଇତେ ବସି ଯାଇଛୁ। ଆଉ ଖାଇବା ଖଟା ଆସିଗଲା, ଆମେ ଖାଇବା ଚାଲିଛି ଏଠି। ଫକ୍ତିର ଖାଇବା ଖାଇଦେଉଛୁ ଆମେ।
ମାଦଲ ବାଜାଇ দিব ଝୁମର ଗାଇ ବୁହାର ବେଗଲ ନାଚାଇ দিব ମାଦଲ ବାଜାଇ।
ବିସର୍ଜନ ବଗେରା ଆରମ୍ଭ ହୋଇଗଲାଣି। କଲଚରାଲ ଆକ୍ଟିଭିଟି ତ ଆପଣମାନେ ଦେଖିଲେ।
ପ୍ରତ୍ୟୁଷ ଯାଦବ ଘୋଡ଼େଇ ବାଟବସା। ଦ୍ୱିତୀୟ ସ୍ଥାନ ଓମ୍ ପ୍ରକାଶ ମହାନ୍ତ କେନ୍ଦୁଜିଆଣି ଏବଂ ପ୍ରଥମ ସ୍ଥାନ ପଲ୍ଲବୀ ମହାନ୍ତ କରଞ୍ଜିଆ।
ଫାଷ୍ଟ ହେଇଛି, ସେଥିପାଇଁ ଆଜି ଆମେ ଦୋସା ପାର୍ଟି କରିବୁ। ଆଉ କିଛି ସମୟ ମଧ୍ୟ ଦୋସା ଆସିବ ଆମର।